ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଯୋଡ଼ି ହେବ ରୂପାନ୍ତରଣର ନୂଆ ଫର୍ଦ୍ଦ। ରାଜ୍ୟରେ କ୍ରୀଡ଼ାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଦିଗ୍ଦର୍ଶନରେ ଓଡ଼ିଶା ପାଲଟିଛି କ୍ରୀଡ଼ା ହବ୍। ଅନ୍ୟ କୌଣସି ରାଜ୍ୟ ତୁଳନାରେ ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ ସର୍ବାଧିକ ବିନିଯୋଗ କରାଯାଉଛି। ଏହି କ୍ରମରେ ଐତିହାସିକ ବାରବାଟୀ ଷ୍ଟାଡିୟମ ନୂଆ ରୂପ ନେବାକୁ ଯାଉଛି। 700 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାଜ୍ୟର ଏକମାତ୍ର ଐତିହାସିକ ବାରବାଟୀ ଷ୍ଟାଡିୟମର ନବକଳେବର କରାଯିବ। 70 ବର୍ଷ ପୁରୁଣା ଏହି ଷ୍ଟାଡିୟମରେ ଥିବା ବିଭିନ୍ନ ଗ୍ୟାଲେରୀକୁ ଆବଶ୍ୟକ ପଡ଼ିଲେ ଭାଙ୍ଗି ଦିଆଯିବ। ଜାନୁଆରୀ ମାସ ମଧ୍ୟରେ ନବୀକରଣର ପିପିଆର୍ ବା ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରାଯିବ। ଆଗାମୀ ଦିନରେ ବାରବାଟୀ କ୍ରିକେଟ ଷ୍ଟାଡିୟମର ରୂପରେଖ ସମ୍ପୂର୍ଣ୍ଣ ବଦଳିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କ୍ରିକେଟର ବିକାଶ ଦିଗରେ ଓସିଏ ସଭାପତି ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଓସିଏ ନିକଟକୁ ବାରବାଟୀ ଷ୍ଟାଡିୟମର ମାଲିକାନା କିପରି ଆସିବ ସେ ନେଇ ପଦକ୍ଷେପ ନିଆଯାଉଛି। ଓସିଏ, ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ବାରବାଟୀର ନବକଳେବର କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ରାଜ୍ୟରେ ଥିବା ଖେଳାଳି ଉପକୃତ ହେବା ସହିତ ଅନେକ ଆନ୍ତର୍ଜାତୀୟ ମୁକାବିଲା ବାରବାଟୀ ଷ୍ଟାଡିୟମରେ ଦର୍ଶକ ଆନନ୍ଦ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।